ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ସଭିଙ୍କୁ ଜୁହାର। ସମ୍ବଲପୁରୀ ଭାଷା ଓ ସାହିତ୍ୟର ଭଣ୍ଡାରକୁ ସମୃଦ୍ଧ କରିବାରେ ଯେଉଁ କେତେଜଣ ସ୍ୱଳ୍ପ ସାଧକଙ୍କ ନାମ ଶୁଣିବାକୁ ମିଳେ, ସେମାନଙ୍କ ମଧ୍ୟରୁ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଥିଲେ ଅନ୍ୟତମ। ସେ ସମ୍ବଲପୁରୀ ଭାଷାରେ ଗୀତି, କବିତା, ଗଳ୍ପ ଇତ୍ୟାଦି ପ୍ରକାଶ କରି ଜନମାନସରେ ଜଣେ ସ୍ୱଭାବ କବି ଭାବରେ ଚିରପରିଚିତ। ଏହା ସହିତ ମଧ୍ୟ ସେ ଜଣେ ବିଜ୍ଞ ଶିକ୍ଷକ ଭାବେ ପରିଚିତ ଥିଲେ। ଏହି ଅଗଷ୍ଟ 1 ତାରିଖ 1913 ମସିହାରେ ସୋନପୁରଠାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କର ଏହି ପୁଣ୍ୟତିଥିକୁ ସର୍ବଦା ମନେ ରଖିବା ପାଇଁ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ ହୋଇଥାଏ ସମ୍ବଲପୁରୀ ଦିନ। କିନ୍ତୁ ବର୍ତ୍ତମାନ ସମୟରେ ଏହି ନୃତ୍ୟ ଗୀତ ଆଉ ସୁସ୍ୱାଦୁ ପିଠାପଣାର ସମ୍ଭାର ସମ୍ବଲପୁରୀ ଦିବସ ବା ସମ୍ବଲପୁରୀ ଦିନ ସମଗ୍ର ବିଶ୍ୱରେ ମଧ୍ୟ ପାଳନ ହେଉଥିବାର ଦେଖାଯାଏ। ଏହି ଅବସରରେ ସମ୍ବଲପୁରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ଏବଂ ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ପିଠାପଣା ଏବଂ ନାଚ ଗୀତର ଆସରରେ ପାଳନ କରିଥିଲେ ସମ୍ବଲପୁରୀ ଦିନ। ଆସନ୍ତୁ ଥରେ ନଜର ପକାଇ ନେବା। ପଶ୍ଚିମ ଓଡ଼ିଶାରୁ ସୁଶ୍ରୀ ଲୋନାଙ୍କ ରିପୋର୍ଟ।
ସମ୍ବଲପୁରିଆ ଫୁଲରେ ଆମର କଥା ମହୁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ କହିଲେ ତୁଲରେ। ଆମେ ସମ୍ବଲପୁରିଆ ଫୁଲରେ ଆମର ଚକା ଚକା ବେନି।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜ ହେଉଛେ 1 ଅଗଷ୍ଟ, ସମ୍ବଲପୁରୀ ଦିନ। ଇ ଅବସର ଥି ସମକୁ ଅଭିନନ୍ଦନ। ଆଜ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ପବିତ୍ର ଜନ୍ମଦିନ। ସେ ଯୁଗ ଜନ୍ମାଙ୍କୁ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛେଁ। ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି ପ୍ରତି ଗୁରୁ ଶ୍ରୀ ସତ୍ୟନାରାୟଣଙ୍କର ଜୀବନ ଥିଲା ସମର୍ପିତ। ସମ୍ବଲପୁରୀ ଭାଷା, ସଂସ୍କୃତି ଆଉ ସାହିତ୍ୟର ଗରିମାମୟ ସ୍ଥିତି ଲାଗି ତାଙ୍କର ତ୍ୟାଗ ଆଉ ବଳିଦାନ ସବୁଦିନ ମନେ ରହବା। ତାଙ୍କର ପବିତ୍ର ଜନ୍ମଦିନ ସମ୍ବଲପୁରୀ ଦିନ ଭାବେ ପାଳନ ହେଇକରି ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି ପୁରା ଦୁନିଆକେ ମହକେଇ ଦେଉଛେ। ସେଥିର୍ ଲାଗି ଓଡ଼ିଶାର ଅଗ୍ରଣୀ ସାମାଜିକ, ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଉଦ୍ୟମ ଆଉ ଆପଣମାନଙ୍କର ସହଯୋଗ ବହୁତ ପ୍ରଶଂସନୀୟ ଆଏ। ସମ୍ବଲପୁରୀ ସଂସ୍କୃତି ଓ ଇତିହାସ ଉପରେ ଉଚ୍ଚ ଦର୍ଜାର ଗବେଷଣା କରବାର ଲାଗି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ ଆଇଆଇଏମ୍ ସମ୍ବଲପୁରନେ ରଙ୍ଗବତୀ ସେଣ୍ଟର ଫର ଏକ୍ସେଲେନ୍ସ ସ୍ଥାପିତ ହୋଇଛେ। ଏଇଟା ବହୁତ ଆନନ୍ଦ ଆଉ ଗର୍ବର କଥା। ସମ୍ବଲପୁରୀ ସଂସ୍କୃତି ଅନ୍ୟର ସୁଖେ ସୁଖୀ ହେବାର ସଂସ୍କୃତି ଆଏ। ଇ କଥାକେ ସାରା ଦୁନିଆନେ ପ୍ରଚାର ପ୍ରସାର କର୍ମା। ଆସୁନ୍, ଇ ବର୍ଷ ବି ଆମେ ସଭେ ମିଳିମିଶି କରି ସମ୍ବଲପୁରୀ ଅସ୍ମିତାର ଦିନ, ସମ୍ବଲପୁରୀ ଦିନ ମନାମା ଆଉ ସମାଜନେ ଭାଇଚାରା ବଢ଼ାମା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ଆଗକେ ବଢ଼ାବାର ଲାଗି ଇ କାମ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଲାଗି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା। ଜୁହାର।
ସମ୍ବଲପୁରୀ ଦିନର ଗୁର୍ଦୁଟେ ଜୁହାର। ସଭେ ଜାନିଥିବ ଆଜି ସମ୍ବଲପୁରୀ ଡେ। ତ ଆଜି ଆମେ ନୂଆ ଜାମା ପିନ୍ଧିକରି, ମଣ୍ଡା ପିଠାପନା ଖାଇକରି ଖୁସି ମନାମା। ଯିଏ ଯେନ ପାରବେ ସବୁ ଡ୍ୟାନ୍ସ କର୍ମା ଆରୁ ମଜା ମନାମା। ମା ସମଲେଇ ସବକେ ଭଲେ ରଖୁନ୍। ମା ସମଲେଇକେ ମୋର ଏତ୍କି ପ୍ରାର୍ଥନା, ସଭେ ଭଲେ ରହୁନ୍, ଖୁସିରେ ରହୁନ୍ ଆଉ ଏନ୍ତା ସବୁ ବରଷ ସମ୍ବଲପୁରୀ ଦିନ ମନଉଥାଉନ୍। ସମ୍ବଲପୁରୀ ଦିନର ସବକେ ବହୁତ ବହୁତ ଜୁହାର।
ଜୟ ମା ସମଲେଶ୍ୱରୀ। ସମ୍ବଲପୁରୀ ଦିନର ଗୁର୍ଦୁଟେ ଶୁଭେଚ୍ଛା। ସମସ୍ତେ ଭଲରେ ରହ, ଖୁସିରେ ରହ, ସମସ୍ତେ ଭଲ କରି ମୁଠେ ଥାଅ ଆଉ ସମସ୍ତେ ଖୁସିରେ ରହ।
ଜୁହାର, ମୁଇଁ ସସ୍ମିତା ରାଉତ। ମୋର୍ ତରଫରୁ ଆପଣମାନଙ୍କର ସମସ୍ତଙ୍କୁ ସମ୍ବଲପୁରୀ ଦିନ ଲାଗି ବହୁତ ବହୁତ ଶୁଭେଚ୍ଛା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.